ପିଲାମାନେ, +3 ସେକେଣ୍ଡ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁର ଆପଣଙ୍କର ୟୁନିଟ୍ ୱାନ୍ରେ କ'ଣ ରହିଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଆପଣଙ୍କର ଆଉ ଗୋଟେ ଚାପ୍ଟର ଆପଣ କ'ଣ ପଢ଼ିବେ ନା ଭାରତୀୟ ସମ୍ବିଧାନର ମାର୍ଗଦର୍ଶିକା ଗୁଡ଼ିକ ହେଉଛି କ'ଣ। ତ ଆପଣ ଯଦି ଏ ସାର୍ବଭୌମତ୍ୱ କ'ଣ, ସମାଜବାଦ କ'ଣ, ଧର୍ମନିରପେକ୍ଷତା କ'ଣ, ସମାନତା କ'ଣ, ଭ୍ରାତୃତ୍ୱ କ'ଣ, ଏ ଯେଉଁ ଗଣତନ୍ତ୍ର କ'ଣ, ନ୍ୟାୟ କ'ଣ, ଏଗୁଡ଼ା ଯଦି ଆପଣ ନ ଜାଣିବେ ତ ଆପଣ ପରୀକ୍ଷାରେ ସର୍ଟ କୋଶ୍ଚିନ୍ରେ ଫେଲ୍ ହେଇକି ଆସିବେ। ତେଣୁକରି ଏଇ ଭିଡ଼ିଓଟି ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖନ୍ତୁ, ବୁଝିଯାଆନ୍ତୁ। ଏଗୁଡ଼ା ସବୁ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଆସିବ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି। ଏଗୁଡ଼ିକ ପରୀକ୍ଷା ନିଶ୍ଚୟ ପଡ଼ିବ। ସାର୍ବଭୌମତ୍ୱ କ'ଣ, ସାର୍ବଭୌମତ୍ୱ ସମ୍ପର୍କରେ ଆଲୋଚନା କର, ଆଇଦର ଧର୍ମନିରପେକ୍ଷତା ସମ୍ପର୍କରେ ଆଲୋଚନା କର। ଆପଣଙ୍କର 3 ମାର୍କ ହେଉ କି ଆଇଦର 2 ମାର୍କ ହେଉ, ଏଗୁଡ଼ିକ ପରୀକ୍ଷା ନିଶ୍ଚୟ ଆସିବ। ତେଣୁକରି ଆମେ ଏଗୁଡ଼ା ବର୍ତ୍ତମାନ ଦେଖିଦେବା ଆଉ ପରୀକ୍ଷାରେ ମଧ୍ୟ ଭଲ ଭାବେ ଲେଖିକି ଆସିବା। ସମସ୍ତେ ଲେଖି ଆସିବେ, ମୋର ଆଶା ବିଶ୍ୱାସ। ତେଣୁକରି ସମସ୍ତେ ଆଜିର ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣଙ୍କ ପ୍ରଶ୍ନଟି କ'ଣ ନା ଭାରତ ସମ୍ବିଧାନ ମାର୍ଗଦର୍ଶିକା ଗୁଡ଼ିକ କ'ଣ? ଯେ ଭାରତ ସମ୍ବିଧାନ ରହିଛି ଆଜିର ଏ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାର ମାର୍ଗ କ'ଣ, ତାର ପଥ କ'ଣ, ତାର ରାସ୍ତା କ'ଣ, ବୁଝିଲେ? ତ ତା ପଥ କ'ଣ କ'ଣ ନା ସାର୍ବଭୌମତ୍ୱ ତାର ଗୋଟେ ପଥ, ସମାଜବାଦ ତାର ଗୋଟେ ପଥ, ଧର୍ମ ନିରପେକ୍ଷତା, ଗଣତନ୍ତ୍ର, ରିପବ୍ଲିକ, ନ୍ୟାୟ, ସ୍ୱାଧୀନତା ଲିବର୍ଟି, ସମାନତା ଇକ୍ୱାଲିଟି, ଭ୍ରାତୃତ୍ୱ ଫ୍ରାଟର୍ନିଟି ଏବଂ ସମାନ ଜାତିର ଏକତା ଏବଂ ଅଖଣ୍ଡତା, unity and integrity of the nation। ତ ଏଗୁଡ଼ା ଯଦି ଆପଣ ନ ବୁଝିବେ ପରୀକ୍ଷାରେ ଆପଣଙ୍କ ସର୍ଟ କୋଶ୍ଚିନ୍ରେ ପରୀକ୍ଷାରେ ବହୁତ ବେକାର ହେବ। ତେଣୁକରି ସମସ୍ତେ ଆଜିର ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। ଆମେ ବୁଝିବା ସହ ଆପଣ ଏମିତି ବୁଝିବେ କି ଆପଣଙ୍କ ନୋଟ୍ କରିବାକୁ ପଡ଼ିବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଖୁଛି, ଆପଣ ନୋଟ୍ କରିବେନି କୌଣସି। ତ ଆସନ୍ତୁ ପ୍ରଥମେ ଆମେ ବୁଝିବା ସାର୍ବଭୌମତ୍ୱ, ଯେଉଁଟାକି ସଭରେନିଟି। ତ ଏଠି କହିଲା, ସାର୍ବଭୌମତ୍ୱର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତା ଏବଂ ସର୍ବୋଚ୍ଚ କର୍ତ୍ତୃପକ୍ଷ ହେବା। ସାର୍ବଭୌମତ୍ୱ କ'ଣ? ଟୋଟାଲ ସମଗ୍ର ଭାରତବର୍ଷରେ କ'ଣ ହେବ ନା ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତା, ସମସ୍ତଙ୍କୁ ପଲିଟିକାଲ ରାଇଟ୍ସ ବା ଯେଉଁଟାକି ପଲିଟିକାଲ ଫ୍ରିଡମ୍ ସମସ୍ତଙ୍କୁ ମିଳିବ, ଅଧିକାର ଏବଂ ସ୍ୱାଧୀନତା ମିଳିବ ଏବଂ ସର୍ବୋଚ୍ଚ କର୍ତ୍ତୃପକ୍ଷ ହେବା, ଅଥରିଟି ସମସ୍ତେ ହେବେ। ଏହା ସୂଚିତ କରେ ଯେ ଭାରତ ଆଭ୍ୟନ୍ତରୀଣ ସର୍ବଶକ୍ତିମାନ ଏବଂ ବାହ୍ୟ ମୁକ୍ତ ଅଟେ, କୌଣସି ବାହ୍ୟ ହସ୍ତକ୍ଷେପ ବିନା। ଅର୍ଥାତ୍ କ'ଣ ନା ଯେକୌଣସି ଦେଶ କିମ୍ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ନିଜ ପାଇଁ ନିଷ୍ପତ୍ତି ନିର୍ଣ୍ଣୟ କରିବା ମୁକ୍ତ ଅଟେ ଏବଂ ଏହାର ଅଧିକାରୀକୁ ଚ୍ୟାଲେଞ୍ଜ କରିବାକୁ ହେବ କ'ଣ କେହି ନାହାନ୍ତି। ମାନେ ଏହାର ଅଧିକାରୀକୁ ଚ୍ୟାଲେଞ୍ଜ କରିବାକୁ କେହି ନାହାନ୍ତି, ମାନେ ଆକୁ ଆହ୍ୱାନ ଦେବାକୁ କେହି ନାହାନ୍ତି। କ'ଣ ଆମେ ସାର୍ବଭୌମତ୍ୱ ବୁଝିଲେ ତ କ'ଣ ନା ସାର୍ବଭୌମତ୍ୱ ଅର୍ଥ ହେଉଛି ସମ୍ପୂର୍ଣ୍ଣ ରାଜନୈତିକ ସ୍ୱାଧୀନତା ଏବଂ ସର୍ବୋଚ୍ଚ କର୍ତ୍ତୃପକ୍ଷ ହେବା, ବୁଝିଲେ? ତ ଏହା ସୂଚିତ କରେ କ'ଣ ସୂଚିତ ଆମକୁ କ'ଣ ସୂଚିତ କରେ ନା ଆମକୁ ଯେ ଭାରତ ଆଭ୍ୟନ୍ତରୀଣ ସର୍ବଶକ୍ତିମାନ ଏବଂ ବାହ୍ୟ ମୁକ୍ତ ଅଟେ, କୌଣସି ବାହ୍ୟ ହସ୍ତକ୍ଷେପ କରିବା ହସ୍ତ ବିନା। ବାହ୍ୟ ହସ୍ତକ୍ଷେପ କ'ଣ ନା ଯେକୌଣସି ଦେଶ କିମ୍ବା ବ୍ୟକ୍ତି, ଅନ୍ୟ ଦେଶ ଯିଏ ସବୁ ବାହ୍ୟ ମାନେ ବାହ୍ୟ ହସ୍ତକ୍ଷେପ, ନିଜ ପାଇଁ ନିଷ୍ପତ୍ତି ନିର୍ଣ୍ଣୟ କରିବା ମୁକ୍ତ ଅଟେ ଏବଂ ଏହାର ଅଧିକାରକୁ ଚ୍ୟାଲେଞ୍ଜ କରିବାକୁ କେହି ନାହାନ୍ତି। ତାର ସମାଜବାଦ ଗୋଟେ ଆମରି ରାଜନୀତି ବିଜ୍ଞାନରେ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ସମାଜବାଦ ଏକ ସକାରାତ୍ମକ ଶବ୍ଦ, ଆପଣ ଦେଖିଲେ ବହୁତ ଭଲ ଲାଗିବ। ସମସ୍ତ ପ୍ରକାର ଅସମାନତାକୁ ଦୂର କରିବା ପାଇଁ ସାମାଜିକ ପରିବର୍ତ୍ତନ ଏବଂ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ସମାଜବାଦକୁ ଏକ ସାମ୍ବିଧାନିକ ମୂଲ୍ୟବୋଧ କରାଯାଇଛି। ଏ ସମାଜବାଦ କ'ଣ ନା କ'ଣ ସମସ୍ତ ପ୍ରକାର ଅସମାନତାକୁ ଦୂର କରିବା ପାଇଁ, ଯେତେ ସବୁ ଇନ୍ଇକ୍ୱାଲିଟି ଅଛି ତ ତାକୁ ଆମେ ସବୁ ଦୂର କରିବା ପାଇଁ, ସାମାଜିକ ପରିବର୍ତ୍ତନ ଏବଂ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ସମାଜବାଦକୁ ଏକ ସାମ୍ବିଧାନିକ ମୂଲ୍ୟବୋଧ କରାଯାଇଛି। ତେଣୁ ସାମ୍ବିଧାନିକ ମୂଲ୍ୟବୋଧ, ତେଣୁ ଇଏ ମଧ୍ୟ ଏକ ସମ୍ବିଧାନ ମାର୍ଗଦର୍ଶିକା, ଇଏ ମଧ୍ୟ ସମ୍ବିଧାନର ଗୋଟେ ପଥ ସମାଜବାଦ। ଆମର ସମ୍ବିଧାନ ସମସ୍ତ କ୍ଷେତ୍ରରେ ଏକ ଯୋଜନାବଦ୍ଧ ତଥା ସମନ୍ୱିତ ସାମାଜିକ ବିକାଶ ନିଶ୍ଚିତ କରିବାକୁ ସରକାର ଏବଂ ଲୋକଙ୍କୁ ନିର୍ଦ୍ଦେଶ ଦେଇଥାଏ। ଅଳ୍ପ କିଛି ଲୋକଙ୍କ ହାତରେ ଧନ ଏବଂ ଶକ୍ତିର ଏକାଗ୍ରତାକୁ ରୋକିବା ପାଇଁ ଏହା ନିର୍ଦ୍ଦେଶ ଦେଇଥାଏ। ସମାଜବାଦ କ'ଣ ନା ଅଳ୍ପ କିଛି ଲୋକଙ୍କ ହାତରେ ଧନ ଏବଂ ଶକ୍ତିର ଏକାଗ୍ରତା କ'ଣ ଏକାଗ୍ରତାକୁ ରୋକିବା ପାଇଁ ଏହା ନିର୍ଦ୍ଦେଶ ଦେଇଥାଏ। ତାପରେ ରହିଲା ସମାଜବାଦ, ବୁଝିଲେ? ଏହା ମଧ୍ୟ ସମ୍ବିଧାନର ଗୋଟେ ମୁଖ୍ୟ ଉପାଦାନ, ମୁଖ୍ୟ ପଥ। ତ ବର୍ତ୍ତମାନ ଦେଖିବା ଧର୍ମ ନିରପେକ୍ଷତା। ସମ୍ବିଧାନ ସଦାବେଳେ କ'ଣ ନା ସେକୁଲାର, ଅର୍ଥାତ୍ ସେ କୌଣସି ଧର୍ମ ସପୋର୍ଟ ଯାଏନି। ସଦାବେଳେ ସେ କ'ଣ ହୁଏ ନା ଧର୍ମ ନିରପେକ୍ଷତା, ସେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ। ସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସେ କ'ଣ ସମାନ ଦୃଷ୍ଟିରେ ଦେଖେ। ତେଣୁ ଆମେ ଦେଖିବା ଧର୍ମ ନିରପେକ୍ଷତା କ'ଣ ଦେଖିବା ନା ବିଶ୍ୱର ପ୍ରାୟ ସମସ୍ତ ପ୍ରମୁଖ ଧର୍ମର ଦେଶ ହେଉଛି ଭାରତ। ଆମେ ଭାରତରେ, ଭାରତ ଗୋଟେ ଏମିତି ଦେଶ ଯେଉଁଠିକି ଆମେ ସମସ୍ତ ଧର୍ମ ଦେଖିବାକୁ ପାଇବା। ତାପରେ ଏହି ପ୍ରସଙ୍ଗରେ, ମାନେ ଏହି ବିଷୟରେ ଧର୍ମ ନିରପେକ୍ଷତା ଏକ ମହାନ ସାମ୍ବିଧାନିକ ମୂଲ୍ୟ ଭାବରେ ଦେଖାଯାଏ। ଆମେ ଆମ ସମ୍ବିଧାନରେ ଧର୍ମ ନିରପେକ୍ଷତା ଏକ ମହାନ ସାମ୍ବିଧାନିକ ମୂଲ୍ୟ ଭାବରେ ଦେଖାଯାଏ। ତାପରେ କହିଲା, ତ ନେକ୍ସଟ କହୁଛି ଧର୍ମ ନିରପେକ୍ଷତା। ଏଇ ଯେ ଧର୍ମ ନିରପେକ୍ଷତା କ'ଣ କରେ ନା ସୂଚିତ କରେ ଯେ ଆମ ଦେଶ କୌଣସି ଧର୍ମ କିମ୍ବା କୌଣସି ଧାର୍ମିକ ବିଚାର ଦ୍ୱାରା ପରିଚାଳିତ ହୁଏନି। ଆମେ କାହା ଧର୍ମ କିମ୍ବା କୌଣସି ଧର୍ମ ଦ୍ୱାରା ମାନେ ବିଚାର ପରିଚାଳିତ ଆମେ ହେଉନି, ଆମେ ପରିଚାଳିତ ହେଉନି କି ତାକୁ ବିଚାର କରୁନି। ତେବେ ଆମ ଦେଶ ଭାରତ ଧର୍ମ ବିରୋଧୀ ନୁହେଁ, ଆମେ କାହା ଧର୍ମ ବିରୋଧୀ ନୁହେଁ ମଧ୍ୟ। ଏହାର ସମସ୍ତ ନାଗରିକଙ୍କୁ ଅନୁସରଣ କରୁଥିବା ଯେକୌଣସି ଧର୍ମକୁ ପ୍ରଚାର, ପ୍ରସାର ଏବଂ ଅଭ୍ୟାସ କରିବାକୁ ଅନୁମତି ଦିଏ। ସମସ୍ତେ ଯିଏ ଯେଉଁ ଧର୍ମର, ଯିଏ ଯେଉଁ ଧର୍ମରେ ଯାହା କଲା, ପ୍ରସାର କଲା, ଯିଏ ଯାହା ପ୍ରଚାର କଲା, ତାକୁ କାହାକୁ କୌଣସି କହିବାରେ ଆମର ସମ୍ବିଧାନ କିଛି କହେନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ, ସମସ୍ତ ଧର୍ମକୁ ପ୍ରାଧାନ୍ୟ ଦେଇଥାଏ। ତାପରେ ହେଲା ଗଣତନ୍ତ୍ର। ଯଦି ପଢ଼ିବ ଗଣତନ୍ତ୍ର ସାମ୍ବିଧାନିକ ମାନେ ପ୍ରସ୍ତାବନାରେ ଗଣତନ୍ତ୍ରର ଉଦ୍ଦେଶ୍ୟ ଲେଖ ବା ଗଣତନ୍ତ୍ରର ଭୂମିକା ଲେଖ। ତ ଆପଣ ଗଣତନ୍ତ୍ର ବିଷୟରେ ଲେଖିପାରିବେ ନା ସରକାରଙ୍କର ଏକ ରୂପ ଭାବରେ ଏହା ଲୋକଙ୍କ ଇଚ୍ଛାରୁ ଏହାର ଅଧିକାର ପ୍ରାପ୍ତି କରେ। ଦେଖ ପିଲାମାନେ, ଏଇ ଯେଉଁ ବିଷୟ ସବୁ ଲେଖା ହେଇଛି, ଆପଣ ଯଦି ବୁଝି ପାଠଟାକୁ ଆଠୁ ବେଟର ଲେଖିବେ, ବୁଝିଲେ? ଇଏ କ'ଣ କିଛି ତମେ ଆଠୁ ଆହୁରି ବେଟର ଲେଖିବେ, ବୁଝିଲେ? ବାସ୍, ଆପଣ +2 ମଧ୍ୟ ସେ ପଢ଼ିକି ଆସିତେ ପଲିଟିକାଲରେ, ପଲିଟିକାଲ ସବୁ ନଥିବ ତ ଆପଣ ସବୁ ସାଧାରଣ ଜ୍ଞାନ ଥିବ, ତେଣୁକରି ଆପଣ ଆଠୁ ମଧ୍ୟ ବେଟର ଲେଖିବେ। ଖାଲି ପାଠ ବୁଝନ୍ତୁ। ଡେମୋକ୍ରାସି ଆମେ କ'ଣ ଲେଖିବେ ନା ସରକାରଙ୍କର ଏକ ରୂପ। ଗଣତନ୍ତ୍ର କ'ଣ ନା ହେଉଛି ଏକ ସରକାରର ରୂପ, ଆମେ ଜାଣିଛେ। ଏହା ଲୋକଙ୍କ ଇଚ୍ଛାରୁ ଏହାର ଅଧିକାର ପ୍ରାପ୍ତି କରେ, ବୁଝିଲେ? ଲୋକଙ୍କ ଇଚ୍ଛାରୁ ଏହାର ଅଧିକାର ପ୍ରାପ୍ତି କରେ। ଲୋକମାନେ ଦେଶର ଶାସକ ଚୟନ କରନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ଆମେ କ'ଣ କରୁ? ଲୋକମାନେ, ମାନେ ଲୋକମାନଙ୍କ ଦ୍ୱାରା ହିଁ ପ୍ରତିନିଧି ଚୟନ ହୋଇଥାନ୍ତି। ମାନେ ମେନ୍ କଥା ହେଲା, ଆମେ ଡେମୋକ୍ରାଟିକ୍ ବା ଡେମୋକ୍ରାସି, ଆମେ ମାନେ ଗଣତନ୍ତ୍ର ଦେଶ କହିଲେ କ'ଣ? ମାନେ ଗଣମାନଙ୍କ ଦ୍ୱାରା ଚୟନିତ ପ୍ରତିନିଧି। ମାନେ ଏଠି ଗଣମାନେ ହିଁ ପ୍ରାଧାନ୍ୟ, ଲୋକମାନେ ହିଁ ପ୍ରଧାନ ଏ ଦେଶର ଶାସନରେ। ସମସ୍ତେ ମାନେ ମୁଖ୍ୟ ଉଦ୍ଦେଶ୍ୟ କାହାର, ମୁଖ୍ୟ ଭୂମିକା କାହାର ରହୁଛି ନା ଗଣତନ୍ତ୍ର ମାନଙ୍କର, ଲୋକମାନଙ୍କର। ଲୋକମାନଙ୍କୁ ନେଇକି ନେତା, ମନ୍ତ୍ରୀ ବା କର୍ତ୍ତୃତ୍ୱ ଯେ ଅଥରିଟି ପାଳିବେ, ସେମାନେ ସୃଷ୍ଟି ହେଉଛନ୍ତି। ତାହେଲେ ଦେଖିବା, ଭାରତର ଲୋକମାନେ ସେମାନଙ୍କୁ ବିଭିନ୍ନ ସ୍ତରରେ ସରକାରଙ୍କ ଅଂଶ ହେବାକୁ ମନୋନୀତ କରନ୍ତି, ଯାହାକି ସର୍ବଭାରତୀୟ ବୟସ୍କ। ତାପରେ ଫ୍ରାଞ୍ଚାଇଜ୍ ପ୍ରଣାଳୀ ଦ୍ୱାରା ଲୋକପ୍ରିୟ, ଯାହାକୁ ଜଣେ ବ୍ୟକ୍ତି ଗୋଟିଏ ଭୋଟ କୁହାଯାଏ। ଆମର କ'ଣ ଗଣତନ୍ତ୍ର ବ୍ୟବସ୍ଥା କ'ଣ ହେଇଛି ନା ଜଣେ ବ୍ୟକ୍ତି ଗୋଟେ ଭୋଟ, ଗୋଟେ ମଣିଷ ଗୋଟେ ଅଧିକାର, yes no, one man one vote। ତା ଦେଖିବା, ଗଣତନ୍ତ୍ର ସ୍ଥିରତା ସମାଜରେ ନିରନ୍ତର ଅଗ୍ରଗତି ପାଇଁ କ'ଣ ନା ଅବଦାନ କରିଥାଏ ଏବଂ ଏହା ଶାନ୍ତିପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନକୁ ସୁରକ୍ଷିତ କରିଥାଏ। ଏହା ମଧ୍ୟ ଶାନ୍ତିପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନକୁ ସୁରକ୍ଷିତ କରିଥାଏ। ତାପରେ ଦେଖିବା ଗଣତନ୍ତ୍ର ଗୋଟେ ହେଲା ଏ ଗଣତନ୍ତ୍ର ଡେମୋକ୍ରାସି। ଆମେ କ'ଣ ଦେଖିଲେ ନା କେମିତି ଚୟନ ହୋଇଥାଏ, ଲୋକମାନଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଗଲା। ଏବେ ଦେଖିବା ରିପବ୍ଲିକ, ବୁଝିଲେ? କହିଲା, ଏକ ଗଣତନ୍ତ୍ର ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ହେଉଛି ରାଜ୍ୟ ମୁଖ୍ୟଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ରାଷ୍ଟ୍ରପତି, ଯିଏ ନିର୍ବାଚିତ ହୁଏ ଏବଂ ବଂଶାନୁକ୍ରମିକ ଆଧାରରେ ମନୋନୀତ ନୁହନ୍ତି। ଏହି ମୂଲ୍ୟ ଗଣତନ୍ତ୍ରକୁ ମଜବୁତ କରେ, ଯେଉଁଠାରେ ଭାରତର ପ୍ରତ୍ୟେକ ନାଗରିକ ସମାନ ଭାବରେ ରାଜ୍ୟ ମୁଖ୍ୟ ଭାବରେ ନିର୍ବାଚିତ ହେବାକୁ ଯୋଗ୍ୟ ଅଟନ୍ତି। ରାଜନୈତିକ ସମାନତା ହେଉଛି ଏକ ଏହି ବ୍ୟବସ୍ଥାର ମୁଖ୍ୟ ବାର୍ତ୍ତା। ତ ରିପବ୍ଲିକ କ'ଣ ନା ଜାଣିଥିବେ, ଆମ ଦେଶ ମଧ୍ୟ ରିପବ୍ଲିକ ଦ୍ୱାରା ଆମର ଯେଉଁଟାକି ଜାନୁଆରୀ 26ରେ ମଧ୍ୟ ଯେଉଁଟା ପାଳନ କରୁଛେ ରିପବ୍ଲିକ ଡେ ନା କ'ଣ, ସାଧାରଣତନ୍ତ୍ର ଦିବସ ଯେଉଁଟାକି ଆମେ କହୁଛେ। ତ କହିଲା, ଏକ ଗଣତନ୍ତ୍ର ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ହେଉଛି କ'ଣ ନା ରାଜ୍ୟ ମୁଖ୍ୟଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ରାଷ୍ଟ୍ରପତି, ଯିଏ ନିର୍ବାଚିତ ଏବଂ ବଂଶାନୁକ୍ରମିକ ଆଧାରରେ ମନୋନୀତ ନୁହନ୍ତି। ମାନେ ବଂଶାନୁକ୍ରମେ ଆମେ କରିବାକୁ, ମାନେ ଲୋକମାନେ କରିଦିଅନ୍ତି ନାହିଁ। ଏହି ମୂଲ୍ୟ ଗଣତନ୍ତ୍ରକୁ ମଜବୁତ କରେ, ଯେଉଁଠାରେ ଭାରତର ପ୍ରତ୍ୟେକ ନାଗରିକ ସମାନ ଭାବରେ ରାଜ୍ୟ ମୁଖ୍ୟ ଭାବରେ ନିର୍ବାଚିତ ହେବାକୁ ଯୋଗ୍ୟ ଅଟନ୍ତି। ଯେଉଁଠାରେ ମାନେ ଯେକୌଣସି ଗୋଟେ ପିଲା କ'ଣ ମାନେ ନାଗରିକ ଭାବରେ, ମାନେ ସିଏ ମଧ୍ୟ ରାଜ୍ୟର ମୁଖ୍ୟ ଭାବରେ ନିର୍ବାଚିତ ହୋଇପାରନ୍ତି। ରାଜନୈତିକ ସମାନତା ହେଉଛି ଏହି ବ୍ୟବସ୍ଥାର ମୁଖ୍ୟ ବାର୍ତ୍ତା। ରାଜନୈତିକ ସମସ୍ତଙ୍କୁ ପଲିଟିକାଲ ଇକ୍ୱାଲିଟି ମିଳିବା ହେଉଛି ଏହାର ମୁଖ୍ୟ ବାର୍ତ୍ତା। ତାପରେ ଦେଖିବା ନ୍ୟାୟ, ଦେଖିବା ଜଷ୍ଟିସ୍। ସମ୍ବିଧାନ ନିର୍ମାତାମାନେ, ଯେଉଁମାନେ ସବୁ ସମ୍ବିଧାନ ଗଢ଼ିଛନ୍ତି, ବୁଝିଲେ, ସମ୍ବିଧାନ ନିର୍ମାତାମାନେ କ'ଣ କରନ୍ତି ନା ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟକୁ ସାମ୍ବିଧାନିକ ମୂଲ୍ୟବୋଧ ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଅର୍ଥନୈତିକ, ଇକୋନୋମିକାଲ ହେଉ କି ସେ ପଲିଟିକାଲ ହେଉ, ସମସ୍ତ ନ୍ୟାୟକୁ ସାମ୍ବିଧାନିକ ମୂଲ୍ୟବୋଧ ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହା କରି ସେମାନେ ଜୋର ଦେଇଛନ୍ତି ଯେ ଭାରତୀୟ ନାଗରିକଙ୍କୁ ଦିଆଯାଉଥିବା ରାଜନୈତିକ ସ୍ୱାଧୀନତା ସାମାଜିକ ଅର୍ଥନୈତିକ ନ୍ୟାୟ ଉପରେ ଆଧାର କରି ଏକ ନୂତନ ସାମାଜିକ ଶୃଙ୍ଖଳା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା। ଆପଣ ଏଠି ନ୍ୟାୟ ତ ବୁଝିପାରିଲେ, ନ୍ୟାୟ କାହା ଦ୍ୱାରା ହେଇଗଲା ନା ସମ୍ବିଧାନ ନିର୍ମାତାମାନଙ୍କ ଦ୍ୱାରା, ନା କାହାକୁ ନେଇ ନା ଅର୍ଥନୈତିକ ହଉ କି ରାଜନୈତିକ ହଉ, ବୁଝିଲେ? ତା ସ୍ୱାଧୀନତା କହିଲା ଚିନ୍ତାଧାରା, ଅଭିବ୍ୟକ୍ତି, ବିଶ୍ୱାସ। ଅଭିବ୍ୟକ୍ତି କହିଲେ ମାନେ ମୁଁ ଗୋଟେ କଥା ଧନ୍ୟ ଅଭିବ୍ୟକ୍ତି ପ୍ରକାଶ କରିବା, ବୁଝିଲେ? ତ ଚିନ୍ତାଧାରା, ଆପଣ ଥଟ୍ କ'ଣ ରହୁଛି, ଆପଣ ଅଭିବ୍ୟକ୍ତି କ'ଣ ରହୁଛି, ଆପଣ ବିଶ୍ୱାସ କ'ଣ ରହୁଛି ଏବଂ ଉପାସନା, ଆପଣ କାହାକୁ ଉପାସନା କରିବେ, ଆପଣଙ୍କ ଗଡ୍ କିଏ, ଆପଣ ଯେକୌଣସି ଚୁଜ୍ କରିପାରିବେ। ତେଣୁ ଏଥିରେ କୌଣସି ସମ୍ବିଧାନ କୌଣସି ହସ୍ତକ୍ଷେପ କରିବ ନାହିଁ। ଏହା ଆପଣଙ୍କର ଫ୍ରିଡ଼ମ୍। ସ୍ୱାଧୀନତାକୁ ଏକ ମୂଲ୍ୟବୋଧ ଭାବରେ ବର୍ଣ୍ଣନା କରେ। ସମସ୍ତ ସମ୍ପ୍ରଦାୟର ପ୍ରତ୍ୟେକ ସଦସ୍ୟଙ୍କୁ ଏଗୁଡ଼ିକ ଚିହ୍ନିତ କରିବାକୁ ପଡ଼ିବ। ଆପଣ ଏଥିରେ କାହାକୁ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ ଯିଏ ଯାହା କରିପାରିବ। ତାପରେ ସମାନତା। ତ ଇକ୍ୱାଲିଟିରେ ଆମେ କ'ଣ ଦେଖିବା ନା ସମାନତା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ମୂଲ୍ୟ। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ମୂଲ୍ୟ। ତାପରେ କହିଲା, ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ତାଙ୍କ ମଧ୍ୟରେ ଶ୍ରେଷ୍ଠ ବିକାଶ ପାଇଁ ସ୍ଥିତି ଏବଂ ସୁଯୋଗର ସମାନତା କ'ଣ ସୁନିଶ୍ଚିତ କରେ। କହିଲା ଯେ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ତାଙ୍କ ମଧ୍ୟରେ ଶ୍ରେଷ୍ଠ ବିକାଶ ପାଇଁ ସ୍ଥିତି ଏବଂ ସୁଯୋଗର ସମାନତା ସୁନିଶ୍ଚିତ କରେ। ସମସ୍ତଙ୍କୁ ସମାନ ଇକ୍ୱାଲିଟି, ସମସ୍ତଙ୍କୁ ସୁଯୋଗ, ସମସ୍ତ ସମାନ ଆମରି ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ପ୍ରୋଭାଇଡ୍ସ କରେ। ତାର କହିଲା, ଜଣେ ମଣିଷ ଭାବରେ ପ୍ରତ୍ୟେକଙ୍କର ଏକ କ'ଣ ସମାନଜନକ ଆତ୍ମା ଅଛି ଏବଂ ଏହାର ସମ୍ପୂର୍ଣ୍ଣ ଉପଭୋଗ ନିଶ୍ଚିତ କରିବାକୁ ଆମ ଦେଶ ତଥା ସମାଜରେ ଉପସ୍ଥିତ ଥିବା କୌଣସି ରୂପରେ ଅସମାନତା ନିଷିଦ୍ଧ। ଭ୍ରାତୃତ୍ୱ, ଯେଉଁଟାକି ଭାଇଚାରା, ଯେଉଁଟାକି ଫ୍ରାଟର୍ନିଟି, ବୁଝିଲେ? ଭାଇଚାରା ଦେଖିବା କ'ଣ। ତ ପିଲାମାନେ, ଭାଇଚାରାରେ ଆମ ଭାରତ କହିଲେ ପ୍ରଥମ ସମସ୍ତଙ୍କର ଭାଇ ଭାଇ ସମ୍ପର୍କ ରହିଛି, ଭାଇଚାରା ରହିଅଛି, ବୁଝିଲେ? ସମସ୍ତଙ୍କୁ ସମସ୍ତେ ସମାଜରେ କୋଅପରେଟ୍ କରିବା, ସମସ୍ତଙ୍କର ସହଯୋଗୀ ଆଭିମୁଖ୍ୟ ରହିଅଛି। ତେଣୁ ଭ୍ରାତୃତ୍ୱ ଆମ ସମ୍ବିଧାନର ଏକ ମୂଳ ବିଚାରଧାରା। କହିଲା, ଏହା ଭାରତ ସମସ୍ତ ଲୋକଙ୍କ ମଧ୍ୟରେ ସାଧାରଣ ଭାଇଚାରାର ଆତ୍ମା ପାଇଁ ଛିଡ଼ା ହୋଇଛି।
ଭ୍ରାତୃତ୍ୱର ଅନୁପସ୍ଥିତିରେ ଭାରତ ପରି ଏକ ବହୁଭାଷୀ ବହୁଧର୍ମୀ ସମାଜ ବିଭାଜିତ। ଯଦି ଭ୍ରାତୃତ୍ୱ ନଥାନ୍ତା, ଆଜି ଏ ଯେଉଁ ଭାରତର ବହୁ ବିଭିନ୍ନ ପ୍ରକାର ଭାଷା ଅଛି, ବିଭିନ୍ନ ପ୍ରକାର ଧର୍ମ ଅଛି, ତ ଏ ମଧ୍ୟ ବିଲୋପ ପାଇଯାଇଥାନ୍ତା। ତେଣୁକରି ଆମ ମଧ୍ୟରେ ଭାଇଚାରା, ପ୍ରେମ ଭାବନା, ମାନେ ସମସ୍ତଙ୍କ ମଧ୍ୟରେ ଗୋଟେ ପରିବାରର ଐକ୍ୟ ଭାବନା ଅଛି ବୋଲି ଆଜି ଏ ବିଭିନ୍ନ ପ୍ରକାର ବିଭିନ୍ନ ଧର୍ମଭାଷୀ ଏବଂ ବିଭିନ୍ନ ପ୍ରକାର ଭାଷାଭାଷୀ ଆଜି ସମଗ୍ର ଭାରତବର୍ଷରେ ମଧ୍ୟ ଭାଇଚାରା ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ସମସ୍ତେ ଅଲଗା ମାନେ ବିଭିନ୍ନତା ମଧ୍ୟରେ ଏକ ମଧ୍ୟ ଦେଖିବାକୁ ପାଇଲା କେଉଁ ଯୋଗୁଁ ନା ଭାରତ ବା ଭାଇଚାରା ଯୋଗୁଁ। ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ବିଭିନ୍ନତା ମଧ୍ୟରେ ଐକ୍ୟ ଆମେ କାହିଁକି ଦେଖିବାକୁ ପାଇଲେ ନା ଭାଇଚାରା ଅଛି ଯୋଗୁଁ ସମସ୍ତଙ୍କ ବିଭିନ୍ନତା ମଧ୍ୟରେ ଆମେ ଐକ୍ୟ ଦେଖିବାକୁ ପାଉଛେ। ତା କହିଲା, ତେଣୁ ନ୍ୟାୟ, ସ୍ୱାଧୀନତା, ସମାନତା ଭଳି ସମସ୍ତ ଆଦର୍ଶକୁ ପଥ ଦେବା, ଅର୍ଥ ଦେବା ପାଇଁ ସମ୍ବିଧାନ ଭ୍ରାତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। କହିଲା, ନ୍ୟାୟ, ସ୍ୱାଧୀନତା, ସମାନତା ଭଳି ସମସ୍ତ ଆଦର୍ଶକୁ ଅର୍ଥ ଦେବା ପାଇଁ ସମ୍ବିଧାନ ଭ୍ରାତୃତ୍ୱ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାଏ। ତ ଯିବା ସମାନ ଯିବା, ଯେଉଁଟାକି ମହତ୍ଵ ଦେଖିବା। କାରଣ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସମାନ ରକ୍ଷା କରିବା ଜରୁରୀ ଅଟେ, ଯାହା ବିନା ଗଣତନ୍ତ୍ରରେ କାର୍ଯ୍ୟ କରିପାରିବ ନାହିଁ। ତେଣୁ ସମାନତା, ସରି, ସମ୍ମାନ ଯେଉଁଟା ରେସପେକ୍ଟ, ତେଣୁ ବିନା ଗଣତନ୍ତ୍ର ହେଇପାରିବ ନାହିଁ। କହିଲା, ଗଣତାନ୍ତ୍ରିକ ଶାସନର ସମସ୍ତ ପ୍ରକ୍ରିୟାରେ ଏହାର ପ୍ରତ୍ୟେକ ବ୍ୟକ୍ତିଙ୍କର ସମାନ ଅଂଶଗ୍ରହଣ କରିବାକୁ ସୁନିଶ୍ଚିତ କରେ। ଗଣତନ୍ତ୍ର ସଦାବେଳେ ପ୍ରତ୍ୟେକ ବ୍ୟକ୍ତି କେଉଁପରି ଭାବରେ ସମାନ ରେସପେକ୍ଟ ପାଇପାରନ୍ତୁ, ଏହା ମଧ୍ୟ ଚିନ୍ତା କରେ। ଏହା ମଧ୍ୟ ଗୋଟେ ପଥ ବା ଏହା ମଧ୍ୟ ଗୋଟେ ଗଣତନ୍ତ୍ରର ଆଦର୍ଶ। ତାପରେ ଜାତିର ଏକତା ଏବଂ ଅଖଣ୍ଡତା। ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଜାତିର ଏକତା ଏବଂ ଅଖଣ୍ଡତା ଅତ୍ୟନ୍ତ ଜରୁରୀ ଅଟେ। ଆମେ ଯଦି ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ମାନେ ବଜାୟ ରଖିବା, ବୁଝିଲେ, ତାକୁ ଜାତିର ଏକତା ଏବଂ ଅଖଣ୍ଡତା ଅତ୍ୟନ୍ତ ଜରୁରୀ ଅଟେ। ଆମେ ଯଦି ଜାତିର ଏକତା ନଥିବ କି ଜାତିର ଅଖଣ୍ଡତା ନଥିବ, ଯଦି ଜାତି ଖଣ୍ଡ ଖଣ୍ଡ ହେଇଯିବ, ଜାତି ଯଦି ଭିନ୍ନ ଭିନ୍ନ ହେଇଯିବ, ଦେନ୍ ଆମରି ଜାତିର ଏକତା ଏବଂ ଅଖଣ୍ଡତା ରହିବ କି? ରହିବନି। ଭାରତର ସମସ୍ତ ନାଗରିକଙ୍କ ଠାରୁ ଆମର ସମ୍ବିଧାନ ଆଶା କରେ ଯେ ଭାରତର ଏକତା ଏବଂ ଅଖଣ୍ଡତାକୁ ଏକ କର୍ତ୍ତବ୍ୟ ଭାବରେ ରକ୍ଷା କରିବା। ସମସ୍ତେ ଭାରତର ଜାତିର ଏକତା ଏବଂ ଅଖଣ୍ଡତାକୁ ସମସ୍ତେ ନିଜ କର୍ତ୍ତବ୍ୟ ରୂପେ ପାଳନ କରନ୍ତୁ। ତ ପିଲାମାନେ, ଆଜିର ଥିଲା କ'ଣ ନା ଆମରି ଦେଖନ୍ତୁ ଆଉଥରେ ନା ଭାରତ ସମ୍ବିଧାନର ମାର୍ଗଦର୍ଶିକା ଗୁଡ଼ିକ କ'ଣ, ଭାରତ ସମ୍ବିଧାନର ଆଦର୍ଶ କ'ଣ, ଭାରତ ସମ୍ବିଧାନର ପଥ କ'ଣ ଆମେ ଜାଣିପାରିଲେ। ତ ଯଦି ଆପଣଙ୍କ ପରୀକ୍ଷାରେ ପଡ଼ି, ଆପଣ ଭଲ ଭାବରେ ଆକୁ ଆଉ ଟିକେ ବୁଝିକି ମନେ ରଖିଦିଅନ୍ତୁ, ପରୀକ୍ଷା ବଢ଼ିଆ ସେ ଲେଖିବେ। ଆଶା କରେ ଭିଡ଼ିଓ ସମସ୍ତେ ବହୁତ ଭଲ ଲାଗିଥିବ ଏବଂ ଯେଉଁମାନେ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ନାହାନ୍ତି, ସେମାନେ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯେଉଁମାନେ PDF ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏବଂ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଅନ୍ୟ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।